ଛାତ୍ରୀ ଘଟଣାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ପୀଡ଼ିତାଙ୍କ ମୃତ୍ୟୁ ପରେ ପୋଲିସ ଦେଲା ଚାଞ୍ଚଲ୍ୟକର ବୟାନ। ପୀଡ଼ିତା ସୁସ୍ଥ ହୋଇ ଓଡିଶା ଫେରିବା ପରେ ଯେଉଁ ତଥ୍ୟ ସର୍ବସମ୍ମୁଖରେ ଖୋଲିଥାନ୍ତା, ସେ ତଥ୍ୟ ପୀଡ଼ିତାଙ୍କ ମୃତ୍ୟୁ ପରେ ପୋଲିସ ଖୋଲିଦେଇଛି। ହଁ ଆଜ୍ଞା, ପୀଡ଼ିତା କାହିଁକି ବାରମ୍ବାର ବୟାନ ବଦଳାଉଥିଲେ, ତାକୁ ନେଇ ସ୍ପଷ୍ଟ ଖୁଲାସା କଲା ପୋଲିସ। ଅନ୍ୟ କେହି ନୁହେଁ, ଅଭିଯୁକ୍ତ। ଘଟଣାରେ କାହାର ବି ସମ୍ପୃକ୍ତି ନାହିଁ। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ନେଇ ପୋଲିସ ଦେଇଛି ବଡ଼ ବୟାନ। ଦର୍ଶକ ବନ୍ଧୁ, ଯୁବତୀ ଜଣକ କହିଥିଲେ, ସକାଳ 8:30 ସମୟରେ ସେ ସାଙ୍ଗ ଘରକୁ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅଧା ରାସ୍ତାରୁ ଗାମୁଛାରେ ମୁହଁକୁ ବାନ୍ଧି ଭାର୍ଗବୀ ନଦୀ ପଠାକୁ ନେଇଯାଇଥିଲେ। ସାଙ୍ଗରେ ବୋତଲରେ ଆଣିଥିବା କିରୋସିନ ଢାଳି ଜିଅନ୍ତା ଦେହରେ ନିଆଁ ଲଗାଇ ଜାଳି ଦେଇଥିଲେ। ହେଲେ ହୁତୁ ହୁତୁ ହେଇ ଜଳୁଥିବା ପୀଡ଼ିତା କିନ୍ତୁ ସାହସ ହାରିନଥିଲେ। ଜୀବନ ବିକଳରେ ବଞ୍ଚିବାକୁ ସେ ଦୌଡ଼ିଥିଲେ। ଆଉ ନିଆଁ ସାରା ଦେହରୁ ତାଙ୍କର ପୁଳା ପୁଳା ମାଂସ ଖସାଇ ଦେଉଥିବା ବେଳେ ଆଖପାଖରେ ଥିବା କିଛି ସ୍ଥାନୀୟ ଲୋକ ପହଞ୍ଚିଥିଲେ ତାଙ୍କ ପାଖରେ। ଲୋକଙ୍କୁ ଦେଖି ଚମ୍ପଟ ମାରିଥିଲେ ଦୁର୍ବୃତ୍ତମାନେ। ନିଆଁ ଲିଭାଇବା ସହ ନାବାଳିକାଙ୍କୁ କରିଥିଲେ ଉଦ୍ଧାର। ସେତେବେଳେ ଦମ୍ଭରେ ମୋତେ ବଞ୍ଚାନ୍ତୁ ବୋଲି ଗୁହାରି କରିଥିଲେ ପୀଡ଼ିତା ନାବାଳିକା। ନାବାଳିକାଙ୍କ ଦେହର ପୋଷାକ ସହ ଚପଲ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଥିଲା। ଦେହର ଅନେକ ଅଂଶରେ ମାଂସ ତରଳି ଭୂଇଁରେ ଖସି ପଡୁଥିବା ବେଳେ ନିଜକୁ ନିଜେ ମଜବୁତ କରି ଆମ୍ବୁଲାନ୍ସ ଯାଏ ଚାଲି ଚାଲି ଯାଇଥିଲେ ବିଚାରୀ। ଦେହର 70% ପୋଡ଼ିଯାଇଥିବା ନେଇ ଭୁବନେଶ୍ୱର ଏମ୍ସର ଡାକ୍ତରୀ ଟିମ୍ କହିଥିବା ବେଳେ ସେ କିନ୍ତୁ ନିଜ ବୟାନ ରେକର୍ଡ କରିବାକୁ ଅଣ୍ଟା ଭିଡ଼ିଥିଲେ। ପୋଲିସ ସହାୟତାରେ ତୁରନ୍ତ ନାବାଳିକା ଘରେ ପହଞ୍ଚିଥିଲା ଖବର। ପିପିଲି ମେଡିକାଲରେ ପ୍ରାଥମିକ ଚିକିତ୍ସା ଦେବା ପରେ ଡାକ୍ତର ସିନା ତାଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଝିଅଟିର ସାହସ ଆଗରେ ସେ ବି ମୁଣ୍ଡ ନୁଆଇଁ ଦେଇଥିଲେ। ପରେ ପୀଡ଼ିତାଙ୍କୁ ଏୟାର ଲିଫ୍ଟ କରାଯାଇ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ହେଲେ ଆଜି ସବୁର ଅନ୍ତ ଘଟାଇ ନ୍ୟାୟ ପାଇବା ପୂର୍ବରୁ ଆଖି ବୁଜିଲେ ବିଚାରୀ। ତାଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛନ୍ତି ସମସ୍ତେ। ସେପଟେ ପୀଡ଼ିତାଙ୍କ ମୃତ୍ୟୁ ପରେ ପୀଡ଼ିତାଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଆଶଙ୍କାରେ ଅଧିକରୁ ଅଧିକ ପୋଲିସ ମୁତୟନ କରାଯାଇଛି। ପୀଡ଼ିତାଙ୍କ ଘର ସାମ୍ନାରେ ସୁରକ୍ଷା ଦିଆଯାଉଛି ପୀଡ଼ିତାଙ୍କ ପରିବାରକୁ। Bureau report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.